ଆଜି ଡ୍ରିମ୍ ହେଲା ପୂରଣ। ମୋ ସ୍ୱପ୍ନ ବହୁତ ଦିନ ଥିଲା କି ଏଇ ଜାଗାକୁ ଆସିବି, ଦୁବାଇ ଆସିବି। ଦୁବାଇର ଏଇ ଜାଗାକୁ ପର୍ଟିକୁଲାର ଆସିବି, ମୋର ଫେଭରେଟ୍ ଜାଗା, ଯୋଉଟାକି ଦେଖିଲା ପରେ ମନରେ ଅନେକ ଖୁସି ଆଉ ଆନନ୍ଦରେ ଝୁମି ଉଠୁଛି ମୁଁ। ତ welcome to my new vlog, the real vlogger Subhashish vlog ଅନେକ ଅନେକ ସ୍ୱାଗତ। ମୁଁ ଆପଣଙ୍କ ରିଅଲ ଭ୍ଲଗର ସୁଭାଶିଷ ଆପଣ ସମସ୍ତଙ୍କୁ ଦୁବାଇକୁ ସ୍ୱାଗତ କରୁଛି ଏବଂ ଏ ହେଉଛି ଦୁବାଇର ସେଇ ଜାଗା ଯୋଉଟା ମୋ ଡ୍ରିମ୍ ଥିଲା। ଆଜି ବହୁତ ଦିନ ପରେ ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରୁ ଫ୍ରେଣ୍ଡସ୍, ମୋର ଏ ଦୁବାଇ ଡ୍ରିମ୍ଟା ପୂରଣ ହେଲା। ବର୍ତ୍ତମାନ ଅଛି ମୁଁ ଆବ୍ରା ବୋଟିଂ ସର୍ଭିସ ସେଣ୍ଟର ପାଖରେ, ଯେଉଁଟାକି ଦେଖିଥିଲି ଆଗରୁ, ଶୁଣିଥିଲି କି ସାଙ୍ଗମାନେ କହୁଥିଲେ କି ବଢ଼ିଆ ଜାଗା, ଯେଉଁଠି ପକ୍ଷୀମାନଙ୍କର ଗୋଟେ ସୁନ୍ଦର ମିଳନ ହୁଏ, ଯେଉଁଠିକି ମଣିଷ ଆଉ ପକ୍ଷୀର ଗୋଟେ ସମ୍ପର୍କ ନିଆରା ହେଇଯାଏ। ମୁଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଆଜ୍ଞା ହଁ, ଏଠି ଦେଖନ୍ତୁ, ମୋ ପଛପଟେ ହଜାର ହଜାର ପକ୍ଷୀ ଏବଂ ଏପଟରେ କିଛି ବୋଟ୍ ମଧ୍ୟ ଅଛି। ଆକ୍ଚୁଆଲି ବୋଟ୍ଟା ହେଉଛି ନକଲି ବୋଟ୍, ଏଟା ତ ପାଣିରେ ଭାସିବନି, କିନ୍ତୁ ହଁ, ଏଇଟା ସୁନ୍ଦର ଲାଗୁଛି ଦେଖିବାକୁ, ଏତେ ସୁନ୍ଦର ପରିବେଶ। ଏଠୁ ମୁହଁରୁ ମାସ୍କ ଖୋଲିଲେ ପାଖାପାଖି 3 ଲକ୍ଷର ଫାଇନ୍। ଦୁବାଇ ନିୟମ କାନୁନ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ତ 3 ଲକ୍ଷର ଫାଇନ୍, ତାପରେ ମଧ୍ୟ ଟିକେ ମନ ମାନୁନି, ଭିଡ଼ିଓ କଲାବେଳେ ଇଚ୍ଛା ହେଉଛି ଟିକେ ମୁହଁରୁ ମାସ୍କ ଖୋଲିକି ଭିଡ଼ିଓ କରିବା ପାଇଁ। କିଛି ଲୋକ ମଧ୍ୟ ମାସ୍କ ଖୋଲିକି ଭିଡ଼ିଓ କରୁଛନ୍ତି, କିନ୍ତୁ ସେମାନଙ୍କର ପଇସା ଅଛି ଭାଇ, ଫାଇନ୍ ଭରିପାରିବେ। ମୋ ପାଖରେ ନାହିଁ, ମୁଁ ଜେଲ୍ ଯିବିନି। ତ ଗୋଟେ ସେଲ୍ଫି ନେଇଯିବା, କାରଣ ଟାଇମ୍ ବହୁତ ସର୍ଟ। ଓକେ, ଆଉ ଗୋଟେ ସେଲ୍ଫି। क्या बात है यार, वाह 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 वाह! ସୋସିଆଲ ମିଡ଼ିଆ ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ଖୁସିରେ ଝୁମି ଉଠୁଛି ଜାଗାକୁ ଦେଖିଲା ପରେ। ଏତେ ସୁନ୍ଦର ପକ୍ଷୀମାନଙ୍କର ଯେଉଁ ଉଡ଼ୁଛନ୍ତି ଉପରେ ଆପଣ ଦେଖୁଛନ୍ତି, ତ ମାନେ ଯେଉଁଟା ନ ଦେଖିଲେ ଆଖିରେ ବିଶ୍ୱାସ ହେବନି। ଲକ୍ଷ ଲକ୍ଷ ପକ୍ଷୀଟି ଦାନା ଦିଆହେଉଛି ଖାଇବା ପାଇଁ ଆଉ ସେମାନେ ଆସିକି ଦାନା ଖାଉଛନ୍ତି ଆଉ ମଣିଷ ଦେହରେ ବାଡ଼େଇ ହେଇକି ଯାଉଛନ୍ତି। ମୋ ମୁଣ୍ଡରେ 2 ତିନି କଣ ବାଡ଼େଇ ହେଇଗଲାଣି। ଏତେ ସୁନ୍ଦର ଲାଗୁଛି, ମୁଁ ଏକ୍ସପ୍ଲେନ୍ କରିପାରିବିନି। ଦୁବାଇର ବହୁତ ଜାଗା ମୁଁ ବୁଲି ସାରିଲିଣି। Dubai Burj Khalifa, Dubai mall, Dubai desert safari, ବଡ଼ ବଡ଼ ହୋଟେଲ। ମୁଁ ଯେଉଁଠି ହୋଟେଲ ରହୁଛି ସେଠି ପ୍ରୋଗ୍ରାମ, ସେଠି ମଧ୍ୟ ଗୋଟେ ବଡ଼ ଫାଇଭ୍ ଷ୍ଟାର ହୋଟେଲ। କିନ୍ତୁ ସତ କହିବାକୁ ଗଲେ, ଯେଉଁମାନେ ନେଚର ପ୍ରେମୀ, ମୁଁ ଟିକେ ନେଚର ପ୍ରେମୀ, ମୋତେ ପ୍ରକୃତିକୁ ବହୁତ ଭଲ ଲାଗେ ଆଉ ପ୍ରକୃତିରେ ଶାନ୍ତି ପରିବେଶ ମୋତେ ବହୁତ ଆଟ୍ରାକ୍ଟ ଲାଗେ। ତ ଏଠି ଯେଉଁ ଚଢ଼େଇମାନଙ୍କୁ ଦାନା ଦିଆଯାଉଛି, ଆମେ ହାତରେ ଦାନା ଖାଉଛନ୍ତି, ମଣିଷ ଉପରେ ବସୁଛନ୍ତି, ତ ଗୋଟେ ନିଆରା ଦୃଶ୍ୟ ଲାଗୁଛି। ଏମାନେ ପାରା ଭଳି ଲାଗୁଛନ୍ତି, ବଟ୍ ପାରା ନୁହନ୍ତି ଏମାନେ, ଏଟା ସମୁଦ୍ର ଚଢ଼େଇ ନା ଜାଣିନି ଏମାନଙ୍କର କ'ଣ। ସୂର୍ଯ୍ୟାସ୍ତର ଟାଇମ୍ରେ ଏଠି ମଜା କିଛି ନିଆରା। ବର୍ତ୍ତମାନ ମୁଁ ସନ୍ଧ୍ୟା, ଅବଶ୍ୟ ଇଣ୍ଡିଆନ୍ ଟାଇମ୍ ବର୍ତ୍ତମାନ ରାତି 7ଟା ହେଲାଣି, ବଟ୍ ଏଠି ପୁରା ଖରା ଅଛି ଏବଂ ଜଷ୍ଟ ସୂର୍ଯ୍ୟ ଅସ୍ତ ହେଉଛି। ଏ ସମୟରେ ଆସି ମୁଁ ବୁଲିକି ଏନ୍ଜୟ କରି ଜାଗାକୁ। ମୋତେ କ'ଣ ଫିଲ୍ ହେଉଛି, ମୁଁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିପାରିବିନି। ମନ କଥା ଖୋଲିକି କହି ହେଉନି, ଶବ୍ଦରେ ପ୍ରକାଶ କରିପାରୁନି, ଏତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଡ୍ରିମ୍ ଅଛି ଦୁବାଇ ଆସିବା ପାଇଁ, ତ ରିକ୍ୱେଷ୍ଟ ସମସ୍ତେ, ଯଦି ଦୁବାଇ ଆସନ୍ତି କେବେ ଲାଇଫ୍ରେ, ତ ଏଇ ଜାଗାକୁ ମଷ୍ଟ ଆସିବେ। ଆବ୍ରା ବୋଟିଂ ସର୍ଭିସ ନଦୀ କୂଳ ପାଖକୁ ମଷ୍ଟ ଆସିବେ। ଦେଖନ୍ତୁ, ଏଠି ସବୁ ଚଢ଼େଇମାନଙ୍କର ଆଉ ଗୋଟେ ନୂଆ ନିଆରା ସମ୍ଭାର। ଗୋଟେ ଛୋଟ କୁନି ପିଲାଟେ, ଫରେନର ଛୁଆଟେ ଦୌଡ଼ୁଛି। ସେ ମୋତେ ଚଢ଼େଇକି ଦେଖିକି ତାକୁ ଚଢ଼େଇ ତା ଦେହରେ ବାଡ଼େଇ ଗଲେ, ସେ ଦୌଡ଼ୁଛି। ସେ ଦୃଶ୍ୟ ମୋ ପାଇଁ ଆହୁରି ଏନ୍ଜୟେବଲ୍ ଥିଲା। ବହୁତ ହି ଖୁସିର, ଏତେ ଖୁସି ମୁଁ କହିପାରିବିନି ମୋ ଘରେ। ଆଉ ଗୋଟେ ସେଲ୍ଫି ନେଇଯିବା, ଟାଇମ୍ ହେଇଗଲା, ସେଲ୍ଫି ଟାଇମ୍। ୱାଓ! ହଁ, କିଛି ଲୋକ ଦୌଡ଼ିକି ଗଲେ, ସେପଟୁ ଆସିଗଲେ, ତ ପକ୍ଷୀମାନେ ଉଡ଼ି ଯାଉଛନ୍ତି। ଏ ଦୃଶ୍ୟ ମୋ ପାଇଁ ଗୋଟିଏ ଜୀବନର ସ୍ମୃତି ହିଁ ରହିଗଲା। ତ ଫ୍ରେଣ୍ଡସ୍, ନାଇଟ୍ ଟାଇମ୍ ହେଇଗଲା। ବର୍ତ୍ତମାନ ରାତିରେ କିଛି ଫଟୋ ନ ଦେଖାଉଛି ଆପଣ ସମସ୍ତଙ୍କୁ। ଦେଖନ୍ତୁ, ଏ ଜାଗା ରାତିରେ କେମିତି ଦେଖାଯାଉଛି ରାତିରେ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲା ଘରକୁ ଫେରିବା। ରାତିରେ ପ୍ରୋଗ୍ରାମ୍ ଅଛି, ରୁମ୍କୁ ଫେରିବା। ଆରେ ଭାଇ, ରୁମ୍କୁ ଯିବା ପୂର୍ବରୁ ଟିକେ ଖାଇ ଦେଇକି ଯିବା। ଏଠି ରେଷ୍ଟୁରାଣ୍ଟ ଆସିବା, ଟିକେ ଖାଇ ଦେଇଯିବା। ମୋର ଏଠି ବହୁତ ଭଲ ଲାଗେ ଟିକେ ଏଇ ରେଷ୍ଟୁରାଣ୍ଟ ପର୍ଟିକୁଲାର ଖାଇବା ପାଇଁ। ଏଇଟା ହେଉଛି ମୋର ଫେଭରେଟ୍ ରେଷ୍ଟୁରାଣ୍ଟ। ଛୋଟ ରେଷ୍ଟୁରାଣ୍ଟ, ବଟ୍ ଏଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ମୋତେ ଟିକେ ବେଶୀ ଖାଇବାକୁ ଭଲ ଲାଗେ। ଇଣ୍ଡିଆନ୍ ଖାଦ୍ୟ ମିଳେ, କିନ୍ତୁ ଇଣ୍ଡିଆନ୍ ଖାଦ୍ୟ ମିଳେ ସତ, କିନ୍ତୁ ଇଣ୍ଡିଆନ୍ ମନି ହିସାବରେ ନୁହେଁ, ବରଂ ଦୁବାଇ ମନି ହିସାବରେ ମିଳେ। ତ ଭାରତ ମାନେ ମେନୁ ବହି ଥୋଇଲା ବେଳକୁ ଛାତି ଧକଧକ ହେଲାଣି, କାରଣ କ'ଣ ଖାଇବା? ଗୋଟେ ସିଙ୍ଗଡ଼ାର ଦାମ ମିନିମମ୍ ହେଉଛି 100 ଟଙ୍କା ପରେ, ଆଉ ଗୋଟେ ଚା ଦାମ ମିନିମମ୍ 50 ଟଙ୍କା ପରେ, ମାନେ ଇଣ୍ଡିଆନ୍ ମନି ହିସାବରେ। ଆମର ସେଠି 5 ଟଙ୍କାରେ ଆଉ 10 ଟଙ୍କା, 10 ଟଙ୍କା ହେବ, ଏଠି ମିନିମମ୍ 2 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଚାଲନ୍ତୁ, ଯାହା ତ ଲାଗିବ ଟେଷ୍ଟ ମୁଁ ଜାଣିଛି, ବିଲକୁଲ ଇଣ୍ଡିଆନ୍ ଟେଷ୍ଟ ଏଠି ନାହିଁ। ନା ମନକୁ ବୁଝେଇକି ଭାରତ ମନ ପାଇଁ ଖାଇବା କଥା। I love my Odisha, I love Odisha. Please like and subscribe.